ଗାର୍ଡ଼େନିଂର ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି ହାରଭେଷ୍ଟିଂ। ହାରଭେଷ୍ଟିଂ କରିବାକୁ ସମସ୍ତଙ୍କୁ ବହୁତ ଭଲ ଲାଗେ। ସେହିପରି ଆଜି ମଧ୍ୟ ମୁଁ ମୋର ହାରଭେଷ୍ଟିଂ ଭିଡ଼ିଓଟି ନେଇକି ଆସିଛି। ନମସ୍କାର, ମୋ ବଗିଚାକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆପଣଙ୍କ ସହିତ କଥା ହେଇ ହେଇ ମୁଁ ଏଇଠି ମୋ ପରିବା ତୋଳି ନେଉଛି। ପ୍ରଥମେ କିଛି ମୁଁ କଲରା ତୋଳି ନେଇଛି। ଏବେ ପୁଣି ଜହ୍ନିର ପାଳି। କେତେ ଥର ଏଠି ଜହ୍ନି ତୋଳି ସାରିଲିଣି, ଏବେ ମଧ୍ୟ ଫଳି ଚାଲିଛି। ଦେଖାଯାଉ ଏ ଗଛଟି କେତେ ଥର ଆଉ କେତେ ସମୟ ଯାଏଁ ଫଳ ଦେବ। ଅଳ୍ପ କିଛି ଜହ୍ନି ନେଇ ସାରିଲା ପରେ ଏଇଠି ମୁଁ ଭେଣ୍ଡି ଲଗେଇଛି। ଭେଣ୍ଡି ଗଛ ବେଶୀ ପୁରୁଣା ହେଇନି, କିନ୍ତୁ ଫଳ ଦେଇ ଚାଲିଛି। ଭେଣ୍ଡି ଗୁଡ଼ା ଖୋଜିକି ମୁଁ ଏଠି ତୋଳି ନେଉଛି। ଏବେ କିଛି ଝୁଡ଼ଙ୍ଗ ମଧ୍ୟ ଏଠି ମୁଁ ତୋଳି ନେଉଛି। ଝୁଡ଼ଙ୍ଗ ଗୁଡ଼ିକୁ ତୋଳି ନେଲା ପରେ ମୁଁ ହାଲକା ପ୍ରୁନିଂ ମଧ୍ୟ ଗଛଟିର କରିଦେବି। ବୁସ୍ ଭେରାଇଟିର ଝୁଡ଼ଙ୍ଗ ବୋଲି ପ୍ରୁନିଂ କରିନେବା। ଯଦି ଆପଣଙ୍କର ଲଟା ଭେରାଇଟିର ଝୁଡ଼ଙ୍ଗ ଲଗେଇଛନ୍ତି, ତେବେ ତାକୁ ପ୍ରୁନିଂ କରିବା ବେଶୀ ଦରକାର ନାହିଁ। ଦେଖନ୍ତୁ, ଦୁଇଟା ଗଛରୁ ମୁଁ କେତେ ସାରା ଝୁଡ଼ଙ୍ଗ ସେଇଠି ହିଁ ତୋଳି ନେଲି। ଆଉ ଯେଉଁଠି ଯେଉଁଠି ଗଛ ମୁଁ ଲଗେଇଛି, ବାଛି ବାଛି ସବୁ ରେଡ଼ି ହେଇଯାଇଥିବା ଝୁଡ଼ଙ୍ଗ ତୋଳି ନେଉଛି। ଏଇଟା ଦେଖନ୍ତୁ, ଏଇଟା ଲୋଟା ଜାତିର ଝୁଡ଼ଙ୍ଗଟି। ୟାକୁ ପ୍ରୁନିଂର କେବେ ବି ଦରକାର ପଡ଼ିନଥାଏ। ଆମେ କେବଳ ଏଠି ଫଳ ତୋଳି ନେବା। ଏଇ ଝୁଡ଼ଙ୍ଗଟି ଭେରାଇଟିଟା ବହୁତ ଲମ୍ବା। ଏଇ ଗଛରେ ବହୁତ ଫଳ ଆସିନି, ଅଳ୍ପ ଅଳ୍ପ ଫଳ ଆସୁଛି। ଗଛଟି ନୂଆ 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 ଫଳ ଦେଉଛି। ଦେଖନ୍ତୁ କେତେ ଲମ୍ବା ହେଇଛି ଝୁଡ଼ଙ୍ଗଟି। ଛାତ ଉପରେ ଶାଗର ଚାହିଦା ପୂରା କରିବା ପାଇଁ ମୁଁ ଏଠି କଖାରୁ ଶାଗ ଲଗେଇଛି। ଏ ଗଛଟି କେବଳ ଶାଗ ଖାଇବା ପାଇଁ ଲଗେଇଛି, ତ ଫୁଲ ଫଳ ପାଇଁ ମୁଁ ଡାଳ ରଖୁନି। ନୂଆ ନୂଆ କଞ୍ଚି କଞ୍ଚି ଡାଳ ସବୁ ଗୁଡ଼ା ବାଛିକି ମୁଁ କାଟି ନେଉଛି। ଦେଖନ୍ତୁ, ଖାଲି ଦେଣ୍ଠି ଗୁଡ଼ିକ ଏଠି ରହିଯାଇଛି। ଯେତେବେଳେ ବି ଶାଗ ଅଳ୍ପ କଞ୍ଚଉଛି, ମୁଁ କାଟି ନେଉଛି। କଅଁଳି ଶାଗ ଖାଇବା ପାଇଁ ତ ବହୁତ ହି ଭଲ ଲାଗିଥାଏ। ଶାଗ ଗୁଡ଼ିକ କେତେ ଫ୍ରେଶ୍, କେତେ ଗ୍ରୀନ୍ ଦେଖାଯାଉଛି ଦେଖନ୍ତୁ। ଯଦି ଆମେ ଗଛରେ ଏମିତି ଛାଡ଼ିଦେବା, ପତ୍ର ଗୁଡ଼ିକ ବୁଢ଼ା ହେଇଯିବ। ତ କଷିଥିବା ଅବସ୍ଥାରେ ହିଁ ସବୁ କାଟି ନେଇଗଲେ ଭଲ, ପୁଣି ନୂଆ ନୂଆ ଗ୍ରୋଥ୍ କରିବ। ଦେଖନ୍ତୁ, ଏଇଠି ଆଜିର ମୋର ହାରଭେଷ୍ଟିଂଟି ଜହ୍ନି, କଲରା, ଝୁଡ଼ଙ୍ଗ, ଶାଗ। ମୋ ଭିଡ଼ିଓଟି କେମିତି ଲାଗିଲା କହିବେ। ନମସ୍କାର।